ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1965 ମସିହା ସେପ୍ଟେମ୍ବର 22 ତାରିଖ ମାନେ ଆଜିର ଦିନରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ନିଷ୍ପତ୍ତି ହୋଇଥିଲା। ଦୁଇ ପଡ଼ୋଶୀ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ପାଇଁ ଜାତିସଂଘ ହସ୍ତକ୍ଷେପ କରିଥିଲା। 1888 ଆଜିର ଦିନରେ ନ୍ୟାସନାଲ ଜିଓଗ୍ରାଫିକ୍ ପତ୍ରିକାର ପ୍ରକାଶନ ଆରମ୍ଭ ହୋଇଥିଲା। ଆମେରିକାରେ ପ୍ରକାଶିତ ଏହି ମାସିକ ପତ୍ରିକା ସାରା ବିଶ୍ୱରେ ବେଶ୍ ଚର୍ଚ୍ଚିତ ଏବଂ ଲୋକପ୍ରିୟ। ଦେଶର ବିଶିଷ୍ଟ କ୍ରିକେଟ ଖେଳାଳି ତଥା ପୂର୍ବତନ ଅଧିନାୟକ ମସୁର ଅଲି ଖାନ ପଟୌଦୀଙ୍କ ପୁଣ୍ୟତିଥି ଆଜି। 2011 ଆଜିର ଦିନରେ ଦୁନିଆକୁ ଅଲବିଦା କହିଥିଲେ ଏହି ମହାନ କ୍ରିକେଟ ତାରକା।